ଦଳର ବିଲକୁଲ ସମର୍ଥନ ରହିଛି। ରୁଚିକା ଆମର ମଧ୍ୟ ଝିଅ। ଏଠି ଦଳ କୁଆଡ଼େ ଆସିଲା? ଏଠି ଆପଣ ଦଳ ଦେଖନ୍ତୁନି। ଗୋଟେ ମା, ଇଏ କୋଉ ଦଳର ମା ଆପଣ କହିବେ? ବର୍ତ୍ତମାନ ମୁଁ ଜଣେ ମହିଳା, ମୁଁ ଆସିକି ମୋ ମାଙ୍କ ସହିତ ଠିଆ ହେଲି। ରୁଚିକା ମୋର ବି ଝିଅ, ତାକୁ ବି ନ୍ୟାୟ ଦରକାର। ଆପଣ ଏଠି ଦଳ ବିଚାର କରନ୍ତୁନି। ବର୍ଷ ତଳେ କଲେଜରେ କୁଆଡ଼େ ବିଶୃଙ୍ଖଳା ହବ ବୋଲି ଇଲେକ୍ସନକୁ ବନ୍ଦ କରିଦେଲେ, କିନ୍ତୁ ରାଗିଂକୁ କେମିତି ଛାଡ଼ିଗଲେ? ରାଗିଂ ହେଉଛି, କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଘଟଣା ଲୁଚେଇ ଦିଆଯାଉଛି। ଆପଣ ଇଲେକ୍ସନଟାକୁ ବନ୍ଦ କରିଦେବାର ଅର୍ଥ ହେଉଛି ଯେ ଏଇ ଘଟଣା ଗୁଡ଼ିକ ଯିଏ ଛାତ୍ର ନେତା ରହିବ କି ଛାତ୍ର ନେତ୍ରୀ ରହିବ, ଏ ଘଟଣା ଗୁଡ଼ିକ ସାମ୍ନାକୁ ନେଇଯିବ। ତେଣୁକରି ଇଏ ଚକ୍ରାନ୍ତ କରିକି ଇଲେକ୍ସନ ବନ୍ଦ କରିବା, ରାଗିଂ ହେଉଛି ବୋଲି ମାନେ ଚପେଇ ଦେବା ଏବଂ ବାହାରେ ନିଜକୁ ଗୋଟେ ସ୍ୱଚ୍ଛ ଦେଖାଇବା ପାଇଁ ଇଏ ଯେତେ ଚକ୍ରାନ୍ତ କରିବା କଥା, ଇଏ ଭୟଙ୍କର ଚକ୍ରାନ୍ତ ଚଲେଇଛନ୍ତି ରାଜ୍ୟ ସରକାର। ଇଏ ତ ସ୍ପଷ୍ଟ କଥା, ରାଗିଂ ହେଉଛି, ରାଗିଂର ଶିକାର ହେଉଛନ୍ତି ଝିଅମାନେ, ଆତ୍ମହତ୍ୟା କରୁଛନ୍ତି କି ହତ୍ୟା କରାଯାଉଛି, ଏ ଘଟଣା ଘଟୁଛି, କିନ୍ତୁ ସରକାର ନିଦାବିଷ୍ଣୁ। ଦେଖନ୍ତୁ, ବଡ଼ ଚେହେରା ଛୋଟ ଚେହେରା ନୁହେଁ, ଦଳର ସମର୍ଥନ ରହିଛି, ଦଳର ବିଲକୁଲ ସମର୍ଥନ ରହିଛି। ରୁଚିକା ଆମର ମଧ୍ୟ ଝିଅ। ଏଠି ଦଳ କୁଆଡ଼େ ଆସିଲା? ଏଠି ଆପଣ ଦଳ ଦେଖନ୍ତୁନି। ଗୋଟେ ମା, ଇଏ କୋଉ ଦଳର ମା ଆପଣ କହିବେ? ବର୍ତ୍ତମାନ ମୁଁ ଜଣେ ମହିଳା, ମୁଁ ଆସିକି ମୋ ମାଙ୍କ ସହିତ ଠିଆ ହେଲି। ରୁଚିକା ମୋର ବି ଝିଅ, ତାକୁ ବି ନ୍ୟାୟ ଦରକାର। ଆପଣ ଏଠି ଦଳ ବିଚାର କରନ୍ତୁନି। କୌଣସି ଝିଅର ଜୀବନ, କୌଣସି ଘଟଣା, ସେ ଝିଅଟି ମରିଯାଇଛି, ତାକୁ କେମିତି ନ୍ୟାୟ ଦିଆଯିବ, ସେଠି ଦଳକୁ ବିଚାରକୁ ନ ନେଇ ଆମେ ସମସ୍ତେ ଏକଜୁଟ ହେଇକି ସରକାରଙ୍କ ଉପରେ ଚାପ ପକାଇବା ଯେ ଉପଯୁକ୍ତ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେମିତି ଦଣ୍ଡବିଧାନ ହେବ, ସେମାନେ ଯେମିତି ଆଇନ ଆଖିରୁ ଖସି ନ ଯାଆନ୍ତି, ତା ପାଇଁ ଯେମିତି ଆମେ ଷ୍ଟ୍ରଙ୍ଗଲି ଲଢ଼େଇ କରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାନେ ଦଳକୁ ନେଇକି ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ। ଆଉ କୌଣସି ଝିଅ, କୌଣସି ମହିଳା ରାଜନୀତିର ପଶାପାଲିର ଗୋଟି ନୁହେଁ। ଏ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଝିଅ ସମସ୍ତଙ୍କର ଝିଅ, ସିଏ ରାଜ୍ୟର ଝିଅ, ଏ ରାଷ୍ଟ୍ରର ଝିଅ, ତାକୁ ନ୍ୟାୟ ଦେବା ଆମ ସମସ୍ତଙ୍କର ପ୍ରକୃତ ଅଧିକାର। ତାକୁ କେମିତି ମିଳିବ, ତାକୁ ନ୍ୟାୟ ମିଳିବ, ତା ଆମର ପରମ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ହେବା ଉଚିତ। ରାଜନୀତିକୁ ବିଲକୁଲ ବି ଏଥିରୁ ଆଣିବା ଉଚିତ।